ଆଜି ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ, ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଝଟକିବେ ମହାବାହୁ। ବଡ଼ଦାଣ୍ଡରେ ରାଜାଧିରାଜ ରୂପରେ ଦର୍ଶନ ଦେବେ ଚତୁର୍ଦ୍ଧାମୂରତି। ବାହୁଡ଼ା ଯାତ୍ରା ପରେ ଆଜି ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିବ ରଥଯାତ୍ରାର ଅନ୍ୟତମ ଦିବ୍ୟ ଏବଂ ଅପୂର୍ବ ଦୃଶ୍ୟ, ମହାପ୍ରଭୁଙ୍କର ସୁନାବେଶ ବା ରାଜାଧିରାଜ ବେଶ। ସିଂହଦ୍ୱାର ସମ୍ମୁଖରେ ତିନି ରଥ ଉପରେ ବିରାଜମାନ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ। ଆଜି ରଥ ଉପରେ ଅପରାହ୍ନ 5ଟାରୁ 6:30 ମଧ୍ୟରେ ଶ୍ରୀଜୀଉଙ୍କୁ ସୁନାବେଶରେ ସଜ୍ଜିତ କରାଯିବ। ରାତ୍ରି 11ଟା ପର୍ଯ୍ୟନ୍ତ ଭକ୍ତ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଆଷାଢ଼ ଶୁକ୍ଳ ଏକାଦଶୀରେ ଅନୁଷ୍ଠିତ ଏହି ଦିବ୍ୟ ବେଶକୁ ବଡ଼ ତଡ଼ାଉ ବେଶ ମଧ୍ୟ କୁହାଯାଇଥାଏ ଏବଂ 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସିବେ ଶ୍ରୀଜୀଉ। ବାହୁଡ଼ା ଯାତ୍ରାରେ ଗୁଣ୍ଡିଚା ମନ୍ଦିରରୁ ମହାପ୍ରଭୁ ଫେରିବା ପରେ ତିନି ରଥ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ପୋଲିସ କର୍ଡନରେ ରହିଛି। ସୁନାବେଶ ପାଇଁ ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁନାବେଶରେ ପ୍ରବଳ ଜନସମାଗମକୁ ଦେଖି ଭିଡ଼ ନିୟନ୍ତ୍ରଣ ଏବଂ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ବି ହୋଇଛି। ତେବେ ସିଧାସଳଖ ଚାଲନ୍ତୁ ପୁରୀକୁ ଯିବା। ଆଜି ସୁନାବେଶ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସେଠି ଶ୍ରଦ୍ଧାଳୁଙ୍କର କେମିତି ସମାଗମ ହୋଇଛି, ଏବେ ପର୍ଯ୍ୟନ୍ତ କେମିତି ସବୁ ବନ୍ଦୋବସ୍ତ ବା ପ୍ରସ୍ତୁତି ହେଲାଣି ଜାଣିବା। ପିଣ୍ଟୁ ସାହୁ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ମାହୋଲ ଏବେ କେମିତି ଅଛି ଏବଂ ସମୟ ଯେତେ ଗଡ଼ୁଛି ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ଭିଡ଼ ବହୁତ ଅଧିକ ବଢ଼ୁଛି, ରାତି ପର୍ଯ୍ୟନ୍ତ ଏହି ଭିଡ଼ ରହିବ ମହାପ୍ରଭୁଙ୍କର ରାଜାଧିରାଜ ବା ସୁନାବେଶ ଦର୍ଶନ କରିବା ପାଇଁ, ଏବେକାର ପରିବେଶ ସେଠି କେମିତି ଅଛି?
ଦେଖନ୍ତୁ ପ୍ରବୀଣ, ବଡ଼ଦାଣ୍ଡରେ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ରର ଗଗନ ପବନ ଏବଂ ଏଥିପାଇଁ ମଧ୍ୟ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କ ଦିବ୍ୟ ଦୁର୍ଲଭ ବେଶ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ମୋ ସହଯୋଗୀ ସମ୍ବିତକୁ କହିବି ସେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବେ। ବର୍ତ୍ତମାନ ରଥ ତ୍ରୟ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ ବିରାଜମାନ ମଧ୍ୟ କରିଛନ୍ତି। ଏନେଇ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ଆଜି ବଡ଼ ତଡ଼ାଉ ବେଶ ଅର୍ଥାତ୍ ସୁନା ବେଶ, ମହଣ ମହଣ ସୁନା ପରିଧାନ କରିବେ ମହାପ୍ରଭୁ ଏବଂ ଭକ୍ତଙ୍କୁ ଦର୍ଶନ ଦେବେ। ଏନେଇ ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ର ଏକ ଭକ୍ତମୟ ପରିବେଶ ସୃଷ୍ଟି ହେଇଛି ଏବଂ ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମହାପ୍ରଭୁଙ୍କ ସକାଳୁ ସକାଳୁ ରଥ ଉପରେ ମଙ୍ଗଳ ଆଳତି, ଅବକାଶ, ମଇଲମ ଏବଂ ଗୋପାଳ ବଲ୍ଲଭ ପରେ ସକାଳ ଧୂପ ଏବଂ ସକାଳ ଧୂପ ଆଳତି ମଧ୍ୟ ଶେଷ ହୋଇଛି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ଦିବ୍ୟ ସୁନାବେଶ ଅନୁଷ୍ଠିତ ହେବ ଏବଂ ଇଏ ଭିଡ଼ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଭକ୍ତଙ୍କ ଭିଡ଼ ବଢ଼ିଛି। ଆମ ସହିତ ଭକ୍ତ ଯୋଡ଼ି ହେଇଛନ୍ତି ଏବଂ ପୁରୀ ସହର ବାସିନ୍ଦା ମଧ୍ୟ କହିପାରିବା। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରୁଛି। ଆଜି ଏକ ପବିତ୍ର ଦିନ, ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। କିଭଳି ଭାବେ ଏହି ପରିବେଶ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ଆପଣ ମଧ୍ୟ କଲେ?
ତିନି ରଥରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା, ତା ସହିତ ରାମକୃଷ୍ଣ, ତା ସହିତ ମଦନ ମୋହନ ମଧ୍ୟ ବିଜେ କରିଛନ୍ତି। ଆଜି ବଡ଼ଦାଣ୍ଡରେ ଭକ୍ତମାନଙ୍କର ଗହଳି ଭିତରେ ଲକ୍ଷାଧିକ ଭକ୍ତ ଏଇଠି ଅତି ସୁନ୍ଦର ଭାବରେ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅତି ସୁନ୍ଦର ଭାବରେ ଭକ୍ତ ତିନି ପଟେ ବୁଲିକି ଦର୍ଶନ କରୁଛନ୍ତି। ଭକ୍ତମାନେ ମଧ୍ୟ ଆଜି ଚୂଡ଼ାହସା ଭୋଗ ରଥରେ, କାରଣ ବାମନଙ୍କ ଦୃଷ୍ଟା ଆରମ୍ଭରେ ସିଏ, ବାସ୍ତବରେ ସିଏ, ଅନ୍ତିମରେ ସିଏ, କାରଣ ରତ୍ନ ସିଂହାସନ ଛାଡ଼ି କେବଳ ଭକ୍ତମାନଙ୍କ ପାଇଁ ଓହ୍ଲେଇଛନ୍ତି। ଆଡ଼ପ ମଣ୍ଡପରୁ ଅତି ସୁନ୍ଦର ପାଗ, ଅତି ସୁନ୍ଦର ଦର୍ଶନ। ପୁଣି 5ଟା ବେଳେ ମହାପ୍ରଭୁଙ୍କର ସୁନାବେଶ, ବଡ଼ ତଡ଼ାଉ ବେଶ, ଯେଉଁ ବେଶକୁ ସମସ୍ତେ ରତ୍ନ ସିଂହାସନ ଉପରେ ଦେଖିଛନ୍ତି, କିନ୍ତୁ ଭକ୍ତମାନଙ୍କ ପାଇଁ ଗୋଟେ ବର୍ଷକର ଥରିଏ ଏଇ ସୁନାବେଶରେ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ବହୁତ ସୁନ୍ଦର
ଭିଡ଼ ଆପଣ ଦେଖୁଛନ୍ତି, ଭିଡ଼ ନିୟନ୍ତ୍ରଣ ପାଇଁ କେମିତି ବ୍ୟବସ୍ଥା?
ଅନେକ ଭିଡ଼, ଅନେକ ଭିଡ଼, ଆହୁରି ଭିଡ଼ ବଢ଼ିବ। ଅତି ସୁନ୍ଦର ପାଗ, ଟିକେ ଟିକେ ମଝିରେ ଟିକେ ଟିକେ ବର୍ଷା ହେଉଛି, ବହୁତ ଆନନ୍ଦ ଦେଉଛି, କିନ୍ତୁ ବହୁତ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି। ନାଇଁ ନାଇଁ, ନିଶ୍ଚିତ ମୁଁ ବହୁତ ଦର୍ଶନ କଲି, ଆପଣଙ୍କ ସାମ୍ନାରେ ମଧ୍ୟ ରଥ ସାମ୍ନାରେ ଅଛି, ଚୂଡ଼ାହସା ଭୋଗ ଧରିଛି, ବହୁତ ଆନନ୍ଦିତ, ବହୁତ ଆନନ୍ଦିତ।
ଇଏ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମହାପ୍ରଭୁଙ୍କ ଦର୍ଶନ କରି ସମସ୍ତ ଭକ୍ତ, କେବଳ ସହରବାସୀ ନୁହନ୍ତି, ସମସ୍ତ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଏହି ଦୁର୍ଲଭ ଦର୍ଶନ ପାଇଁ ବିଭିନ୍ନ ସ୍ଥାନରୁ ଆସୁଛନ୍ତି। ଆମ ସହିତ ବରିଷ୍ଠ ସେବାୟତ ଯୋଡ଼ି ହେଇଛନ୍ତି, ଆମ ଗୌରହରି ପ୍ରଧାନ, ଆମେ ଆଲୋଚନା କରିବା। ଆଜି ସୁନାବେଶ, କେତେ ଭିଡ଼ ଆପଣ ଦେଖିଲେଣି?
ଜୟ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଦିନକୁ ଦିନ ଅସଂଖ୍ୟ ଭକ୍ତ ଖାଲି ପୁରୀକି ଆସୁଛନ୍ତି ଏବଂ ମହାପ୍ରଭୁଙ୍କୁ ଯେତେବେଳେ ରଥ ଉପରେ ପାଉଛନ୍ତି, ରଥରେ କହନ୍ତି ରଥରେ ବାମନ ଅବତାର ଦର୍ଶନ କଲେ ଆଉ ପୁନର୍ଜନ୍ମ ନାହିଁ।
ତେଣୁ ଦିନକୁ ଦିନ ଭକ୍ତ ମହାପ୍ରଭୁ ଏତେ ବଢ଼ୁଛନ୍ତି। ଆମେ ରଥରେ ଯେତିକି ଲୋକ ହେଉଥିଲେ, ବାହୁଡ଼ାରେ ଲୋକ ଅଧିକା ହେଲେ। ବାହୁଡ଼ାଠୁ ରଥଠୁ ସବୁଠୁ ସୁନାବେଶରେ ଅଧିକା ଲୋକ ହେଉଛନ୍ତି। ସୁନାବେଶରେ ଏତେ ପରିମାଣ ଭକ୍ତ, ସକାଳୁ ଦର୍ଶନ ଚାଲିଛି। ମହାପ୍ରଭୁଙ୍କୁ ରାଜାଧିରାଜ ବେଶ ଦେଖିବେ ଆଜି, ଆଜି ବଡ଼ ତଳକୁ ବେଶ ଦେଖିବେ ଆଜି ମହାପ୍ରଭୁ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ଦର୍ଶନ, ବହୁତ ଗହଳି ହେଇଛି। ଲୋକମାନେ ଟିକେ ଧୈର୍ଯ୍ୟ ସହିତ ଦର୍ଶନ କଲେ ସମସ୍ତେ ଦର୍ଶନ କରିବେ। ମହାପ୍ରଭୁ ବାହାରେ ଅଛନ୍ତି, ସେଇ ଲାଗି କି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଧୈର୍ଯ୍ୟ ସହିତ ନିଜର ଟିକେ ପିଲା ଛୁଆଙ୍କୁ ସମ୍ଭାଳିକି ଦର୍ଶନ କରନ୍ତୁ। ବହୁତ ଅତ୍ୟଧିକ ଗହଳି ହେଇଛି। ଜୟ ଜଗନ୍ନାଥ।
ଭାବେ ପ୍ରବୀଣ, ଇଏ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଭକ୍ତ।
ବିଲକୁଲ ପିଣ୍ଟୁ, ବର୍ଷକ ଧରି ମହାପ୍ରଭୁଙ୍କର ଏହି ସୁନାବେଶ ରଥ ଉପରେ ସମସ୍ତେ ଦର୍ଶନ କରିଥାନ୍ତି। ସେଥିପାଇଁ ଶ୍ରଦ୍ଧାଳୁଙ୍କ ମନରେ ଏହି ଆବେଗ, ଏହି ଉତ୍କଣ୍ଠା, ଆଗ୍ରହ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଆଲୋଚନା ପାଇଁ। ପିଣ୍ଟୁ ସାହୁ ଆମ ପୁରୀ ପ୍ରତିନିଧି ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ି ହୋଇଥିଲେ, ଆମ ସହିତ ଅଧିକ ଆଲୋଚନା ଏ ସମ୍ପର୍କରେ କରୁଥିଲେ।